Hello all students, welcome to Mathematics Odia. ଆଜି ଆମେ ସଲ୍ଭ କରିବା କ୍ଲାସ୍ 10ଥର CBSE exercise 8.1ର question number 11। ତ ପ୍ରିଭିୟସ୍ରେ ଆମର କ୍ୱେଶ୍ଚନ୍ ନମ୍ବର 10 ସଲ୍ଭ ହେଇଥିଲା। ଯେଉଁମାନେ ଦେଖିନାହାନ୍ତି, ପରେ ଲିଙ୍କ୍ ଆସିଛି, ଲିଙ୍କରେ କ୍ଲିକ୍ କରି ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ତ ଚାଲ ସଲ୍ଭ କରିବା। ତ ଫାର୍ଷ୍ଟ ଦେଖ, ଆମର କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 11ରେ। State whether the following are true or false. ତ ଆମକୁ ଟ୍ରୁ ଆଉ ଫଲ୍ସ, ଟ୍ରୁ ହେବ ନା ଫଲ୍ସ ହେବ, ଫାର୍ଷ୍ଟ ଆମକୁ ବାହାର କରିବା ପାଇଁ କହିଛି। ତାପରେ କ'ଣ କହିଛି ନା ଆମକୁ ଜଷ୍ଟିଫାଏ ବି କରିବା ପାଇଁ କହିଛି, ଜଷ୍ଟିଫାଇ your answer. ତ ଦେଖ, ଫାର୍ଷ୍ଟ ଆମର କ୍ୱେଶ୍ଚନ୍ ଅଛି, the value of tan A is always less than 1. ଠିକ୍ ଅଛି। ତ ଆମକୁ କୁହାହେଇଛି ଯେ ଯେଉଁ ଟେନ୍ ଏର ଭ୍ୟାଲୁ ସଦାବେଳେ କ'ଣ ହେବ ନା ଲେସ୍ ଦେନ୍ 1 ହେବ। ଠିକ୍ ଅଛି। ତ ଦେଖ, ମୁଁ ଏଠି ଗୋଟେ ଟ୍ରାଙ୍ଗେଲ୍ ଡ୍ର କରିଦେଇଛି। ତ ଟ୍ରାଙ୍ଗେଲ୍ରେ ଫାର୍ଷ୍ଟ ଏଇଟା ଆମର ହେଉଛି କ'ଣ? ପରପେଣ୍ଡିକୁଲାର 90 ଡିଗ୍ରୀ। ତ ଆମକୁ କୁହାହେଇଛି ଯେ ଟେନ୍ ଏ। ତ ଫାର୍ଷ୍ଟ ମୁଁ ମାନି ନେବି, ଏଠି ଦେଖ, ଏଇଟା ହେଉଛି ଆଙ୍ଗେଲ୍, ମୁଁ ଏଠି ନେବି ଏ। ଠିକ୍ ଅଛି। ତ ଆଙ୍ଗେଲର ଅପୋଜିଟ୍ ସଦାବେଳେ ଏଇଟା ହେଉଛି କ'ଣ? ପରପେଣ୍ଡିକୁଲାର। ଆଙ୍ଗେଲର ଅପୋଜିଟ୍ ଏଇଟା ହେଉଛି କ'ଣ ନା ପରପେଣ୍ଡିକୁଲାର। ତ ପରପେଣ୍ଡିକୁଲାର ଆଉ ଏଇ ଯେଉଁ ସାଇଡ଼୍ଟା ଆମର, ଏଇ ସାଇଡ଼୍ଟା କେତେ? ସାଇଡ଼୍ଟା ହେଉଛି ବେସ୍। ଠିକ୍ ଅଛି। ତ ଫାର୍ଷ୍ଟ ମୁଁ ଏଠି ଲେଖିବି ଟେନ୍ ଏ। ତ ମୁଁ ପ୍ରିଭିୟସ୍ରେ ପଢ଼େଇଛି ଯେ tan theta is equal to କ'ଣ? ପି ବାଇ ବି। ତ ଫାର୍ଷ୍ଟ ମୁଁ ଏଠି ମାନି ନେବି। ଫାର୍ଷ୍ଟ ଏଇଟା ଆମର କ'ଣ ହେବ ନା ଗୋଟେ ନେବି ମୁଁ 12 ଆଉ ଗୋଟେ 5। ଠିକ୍ ଅଛି। ତ ଫାର୍ଷ୍ଟ ଆମେ ବାହାର କରିବା। ତ ଏଇଟା କେତେ ଆସିଛି ଆମର ନା 12 ବାଇ ପି କେତେ ଆମର? 12 ବାଇ 5। ତ ଏଇଟା ଯଦି ମୁଁ ଡିଭାଇଡ଼ କରିବି, ତ ଡିଭାଇଡ଼ କଲେ କେତେ ଆସିବ ନା ଆମର ଆନ୍ସର୍ ଆସିବ କେତେ? 2.4 ଆସିବ। ଠିକ୍ ଅଛି, 2.4। That means ଏଇଟା ଯେଉଁ ଆମର ହେଉଛି ଗ୍ରେଟର ଦେନ୍ 1 ହେଉଛି। କ'ଣ ହେଉଛି ନା ଗ୍ରେଟର ଦେନ୍ 1। ବଟ୍ ଆମର କ୍ୱେଶ୍ଚନରେ ଅଛି ଯେ ଅଲୱେଜ୍, ଏଠି ଦେଖ, କ୍ୱେଶ୍ଚନରେ ଅଛି ଅଲୱେଜ୍ ଲେସ୍ ଦେନ୍ 1 ହେବ। ତ ଏଇଟା ଆମର କ'ଣ ହେବ ନା ଏଇଠି ଯେଉଁ ଦିଆହେଇଛି ଷ୍ଟେଟମେଣ୍ଟ, ଏଇଟା କ'ଣ ହେବ ନା ଫଲ୍ସ। ତ ମୁଁ ଏଠି ଲେଖିବି ଏଠି ଫଲ୍ସ। କ'ଣ ଲେଖିବି ନା ଫଲ୍ସ। ଠିକ୍ ଅଛି। କ'ଣ ପାଇଁ ନା ଆମର ଗ୍ରେଟର ଦେନ୍ 1 ଅଛି। ଆନ୍ସର୍ କେତେ ଆସିଛି ଆମର? Greater than 1। Next question ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର II। Double ଆଇରେ କ'ଣ ଅଛି ନା sec A is equal to 12 by 5। ତ ମୁଁ ଲେଖୁଛି sec A is equal to 12 by 5। ଠିକ୍ ଅଛି। For some value of angle A, ମାନେ କିଛି ଯଦି ଆମେ ଗୋଟେ ଆଙ୍ଗେଲ୍ ନେବା, ଆଙ୍ଗେଲ୍ ଏ ନେବା, ଠିକ୍ ଅଛି, ତ ଆମର କେତେ ଆସିବ ନା 12 ବାଇ 5 ହେବ ସେ ଯେଉଁ ସେକ୍ ଏର ଯେଉଁ ଭ୍ୟାଲୁଟା। ଠିକ୍ ଅଛି। କିଛିଟା ଭ୍ୟାଲୁରେ ଏଠି ଲେଖିଛି ସମ୍ ଭ୍ୟାଲୁ ଅଫ୍ ଆଙ୍ଗେଲ୍ସରେ। ତ ଦେଖ, ମୁଁ ଏଠି ସିମ୍ପଲ୍ ଏଠି ନେଇନେବି। ମନେକର ଏଇଟା ହେଉଛି ଥିଟା, ସୋ ଆଙ୍ଗେଲ୍ ଏ ଏଇଟା ହେଉଛି, ଏହାର ଅପୋଜିଟ୍ଟା ହେବ କ'ଣ ଆମର? ଏଇଟା ହେବ, ସରି, ହଁ, ଏଇଟା ପରପେଣ୍ଡିକୁଲାର ହେବ, ଏଇଟା ହେବ ବେସ୍। ପରପେଣ୍ଡିକୁଲାର, ଏଇଟା ବେସ୍। ଏଇ ଯେଉଁ ଆଙ୍ଗେଲ୍, ଏଇ ଯେଉଁ ଆମର ପରପେଣ୍ଡିକୁଲାରର ଫ୍ରଣ୍ଟଟା, ଏଇ ଯେଉଁ ରାଇଟ୍ ଆଙ୍ଗେଲ୍, ଏ ଯେଉଁ 90 ଡିଗ୍ରୀ ଅପୋଜିଟ୍ଟା ହେଉଛି ହାଇପୋଟେନିୟସ୍। ତ ମୁଁ ଲେଖିବି ଏବେ। ଦେଖ, ମୁଁ ପ୍ରିଭିୟସ୍ରେ ପଢ଼େଇଛି ଯେ sec theta is equal to କେତେ ନା sec theta is equal to b by h। କେତେ? B by h, sorry, h by b। ଆମର cos theta is equal to କ'ଣ ନା ବି ବାଇ ଏଚ୍। ତାହେଲେ କସ୍ର ଅପୋଜିଟ୍ ହେଉଛି ଆମର ସେକ୍, ଏଚ୍ ବାଇ ବି। କ'ଣ ନା h by b। Cos theta b by h, sec theta h by b। ତ ଦେଖ, ଏଇଠି ଆମର ଏଇଟାକୁ ମୁଁ ଏଚ୍ କହିପାରିବି ଆଉ ଏଇଟାକୁ ବି। ଠିକ୍ ଅଛି। ତ ଏଚ୍ କେତେ? ହାଇପୋଟେନିୟସ୍ କେତେ ଅଛି ଆମର ନା ହାଇପୋଟେନିୟସ୍ ଅଛି 12, ବେସ୍ କେତେ ଅଛି? 5। ତ ଦେଖ, ଆମେ ପ୍ରିଭିୟସ୍ରେ ଯେତିକି ମୁଁ ପଢ଼େଇଛି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ରେ, ତୁମେ ଜାଣିଥିବ ଏଇ ଯେଉଁ ପରପେଣ୍ଡିକୁଲାର, ବେସ୍ ଆଉ ହାଇପୋଟେନିୟସ୍ ଭିତରେ ସବୁଠୁ ବଡ଼ ଆମର କ'ଣ ହେବ? ଯେଉଁ ଗ୍ରେଟର ଦେନ୍ ହେବ ହାଇପୋଟେନିୟସଟା। ତ ଏଠି ଦେଖ, ମୁଁ ଲେଖିଦେଇଛି, ଏଠି ଯେତିକି ଇଏ ହେଉଛି ସବୁ ଭିତରେ ହାଇପୋଟେନିୟସଟା କ'ଣ ନା ବଡ଼। ତ ମୁଁ ଏଠି ଲେଖିବି, କ'ଣ ଲେଖିବି ନା ଏଟା ହେଉଛି ଟ୍ରୁ। ଏଟା ଟ୍ରୁ କ'ଣ ପାଇଁ ନା ହାଇପୋଟେନିୟସ୍ is longest. ହାଇପୋଟେନିୟସ୍ କ'ଣ ଅଛି ନା ବଡ଼ ଅଛି। ଠିକ୍ ଅଛି। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ତ କ୍ୱେଶ୍ଚନ୍ ଅଛି ଆମର କ୍ୱେଶ୍ଚନ୍ ନମ୍ବର III। Triple ଆଇରେ ଅଛି, cos A is the abbreviation used for the cosecant. ତ ଫଲ୍ସ ଏଇଟା। କ'ଣ ପାଇଁ ନା ଆମେ ଜାଣିଛୁ ଯେ ସାଇନ୍ର ଅପୋଜିଟ୍ କ'ଣ ନା ସାଇନ୍ର ଅପୋଜିଟ୍ ହେଉଛି ଆମର କସ୍ ସେମ୍। ତ କସ୍ ଏ କାହାର ଅପୋଜିଟ୍ ହେବ ନା କୋସାଇନ୍ର, କୋସାଇନ୍ ଏ। ଆଉ କୋସିକେଣ୍ଟ କାହାର ହେବ ନା cosec। Cosec A is equal to Cosecant A ହେଲା। ଏଇଟା ହେବ ଆନ୍ସର୍। ଠିକ୍ ଅଛି, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ତ କ୍ୱେଶ୍ଚନ୍ ଅଛି ଆମର ଏଇଟା। ତ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର ଆଇଭିରେ କ'ଣ ଅଛି ନା cot A is the product of cot and A। ତ କଟ୍ ଆମର ହେଉଛି, କଟ୍ ଯେଉଁଟା ହେଉଛି ପ୍ରଡ଼କ୍ଟ। ପ୍ରଡ଼କ୍ଟ ମାନେ କ'ଣ? ମଲ୍ଟିପ୍ଲାଏ। ତ ଦେଖ, ଏଇଟା ଆମର କେବେ ମଲ୍ଟିପ୍ଲାଏ ହେବନି। କଟ୍ ଏଟା ଯେଉଁଟା ହେଉଛି ଆମର, ଏଇଟା ହେଉଛି ସିଙ୍ଗଲ ଟର୍ମ। କ'ଣ ନା ସିଙ୍ଗଲ ଟର୍ମ। ମୁଁ ଏଠି ଲେଖିଦେଉଛି। ତ ଏଇଟା କ'ଣ ହେବ? ଏଇଟା ଫଲ୍ସ ହେବ। ଏଇଟା କ'ଣ ହେବ ନା ଫଲ୍ସ। ଠିକ୍ ଅଛି, ଏଠି ଲେଖିବି cot A is a single term, it is not product of cot and a, cot and a ହେଲା। ଏତିକ ଆମର ଆନ୍ସର। ତ ଆମର ଲାଷ୍ଟ କ୍ୱେଶ୍ଚନ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଖ, ସେମ୍ ଲାଷ୍ଟ କ୍ୱେଶ୍ଚନ୍ ଅଛି, sin theta is equal to 4 by 3 for some angle theta। ତ ଉପରେ ମୁଁ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିଥିଲି, cos A is equal to 12 by 5 for some value of angle। Same type question ମୁଁ ଏଠି ଲେଖିବି, sin theta is equal to 4 by 3। ଠିକ୍ ଅଛି, ତ ଏଇଟା ହେଉଛି କ'ଣ? 4 by 3। ତ ଦେଖ, ଏଇଠି ଆମର ଟ୍ରାଙ୍ଗେଲ୍ ଅଛି। ଟ୍ରାଙ୍ଗେଲ୍ର ଏହାର ଅପୋଜିଟ୍ଟା କ'ଣ? ହାଇପୋଟେନିୟସ୍। ଏଇଟା ହେବ ବେସ୍, ଏଇଟା ହେବ ପରପେଣ୍ଡିକୁଲାର। ମୁଁ ପ୍ରିଭିୟସ୍ରେ କହିଛି ଯେ sin theta is equal to କ'ଣ? P by H। ତ ଏଟାକୁ ମୁଁ ପି ନେବି, ଏଟାକୁ କ'ଣ ନା ଏଚ୍ ହେଲା। ତ ଆମର ଏଇଟା ହେଉଛି ପି। ପି କେତେ ନା ପି ହେଉଛି ଆମର 4, ହାଇପୋଟେନିୟସ୍ କେତେ? 3। ତ ଦେଖ, ଏଠି ହାଇପୋଟେନିୟସ୍ ପରପେଣ୍ଡିକୁଲାର ଟୁ ସାନ ଅଛି, ହାଇପୋଟେନିୟସ୍ ପରପେଣ୍ଡିକୁଲାର ଟୁ ସାନ ଅଛି ବୋଲେ ଲୋଏଷ୍ଟ ଅଛି। ଠିକ୍ ଅଛି, ଲେସ୍ ଦେନ୍ ଅଛି। ତ ମୁଁ କ'ଣ କରିବି? ଏଇଟା ହେବ ଆମର ଫଲ୍ସ, କାହିଁକିନା ହାଇପୋଟେନିୟସ୍ ଲେଖିବି, ହାଇପୋଟେନିୟସ୍ ଲୋଏଷ୍ଟ ହେଲା। ଜଷ୍ଟିଫାଇ ବି କରିଦେଇଛି। ତ ଆଜିକା ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ,